ଗୋଟିଏ ଗାଁରେ ରାଧୁଆ ବୋଲି ଗୋଟିଏ ଗଉଡ଼ ପିଲା ଥିଲା। ସେ ପ୍ରତିଦିନ ଗାଈ ଚରାଇବାକୁ ବଣକୁ ଯାଏ। ବଣରେ ଗାଈ ଛାଡ଼ିଦେଇ ଗଛମୂଳେ ଏକୁଟିଆ ବସି ଗୀତ ଗାଏ, ବଇଁଶୀ ବଜାଏ। ଦିନେ ସେ ଗାଁର ଲୋକଙ୍କ ସାଥିରେ କୌତୁକ ଖେଳିବାକୁ ଭାବିଲା। ହଠାତ୍ ଠିଆ ହୋଇ ବଡ଼ ପାଟି କରି ଡାକ ପକାଇଲା, "ବାଘ ନେଇଗଲା, ଦଉଡ଼ି ଆସ ହେ, ଦଉଡ଼ି ଆସ। " ଲୋକେ ତା' ପାଟି ଶୁଣି ଠେଙ୍ଗା, ବାଡ଼ି, ଟାଙ୍ଗିଆ, କଟୁରୀ ଧରି ବାଘକୁ ଘଉଡ଼ାଇବାକୁ ଦୌଡ଼ିଲେ। ହେଲେ ବଣରେ ପହଞ୍ଚି ଦେଖିଲେ ବାଘ ଫାଘ କିଛି ନାହିଁ। ରାଧୁଆ ଠିଆ ହୋଇ ଠୋ ଠୋ ହୋଇ ହସୁଛି। ସେମାନେ ରାଗିକରି ପଚାରିଲେ, "କିରେ ଟୋକା, ବାଘ କାହିଁ? " ରାଧୁଆ କହିଲା, "ମିଛରେ ଡାକୁଥିଲି ନା, ଦେଖିଲ କେମିତି ଠକିଦେଲି। " ଲୋକମାନେ ତାକୁ ଗାଳି ଦେଇ ଫେରିଗଲେ। କିଛି ଦିନ ଗଲା ପରେ ଦିନେ ରାଧୁଆ ଗାଈ ଚରାଉଥିଲା ବେଳେ ଗୋଟାଏ ବାଘ ସତକୁ ସତ ଆସିଲା। ବାଘ ଦୁଇ ଚାରିଟା ଗାଈକୁ ମାରି ପକାଇଲା। ରାଧୁଆ କାନ୍ଦି କାନ୍ଦି ଗାଁ ଲୋକଙ୍କୁ ଡାକ ପକାଇଲା। ସମସ୍ତେ ତା' ଡାକ ଶୁଣି ମାତ୍ର କେହି ଆସିଲେ ନାହିଁ। ସେମାନେ ଭାବିଲେ ଏ ପିଲାଟା ମିଛରେ ଡାକୁଛି। ବାଘ ଶେଷରେ ରାଧୁଆକୁ ମାରି ଖାଇଦେଲା। ମିଛ କହିବାରୁ ବିଚରାର ଜୀବନ ଗଲା। ପିଲାମାନେ, ଏଥିରୁ କ'ଣ ଜାଣିଲ? ଯିଏ ମିଛ କହେ, ତା' କଥାକୁ କେହି ବିଶ୍ୱାସ କରନ୍ତି ନାହିଁ।